ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା, ପ୍ରଥମ କୋଶ୍ଚିନ୍। ଏଇଟା ଗୋଟେ ଲଙ୍ଗ୍ ଟାଇପ୍, ଆକୁ ଆମେ 5ଟା ପଏଣ୍ଟ ଦେଇକି ଲେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତୁର୍କୀର ସୁଲତାନ, ଯାହାକୁ ତୁରସ୍କ କୁହାଯାଉଥିଲା, ତୁର୍କୀର ସୁଲତାନ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା ଥିଲେ। ଅର୍ଥାତ୍ ତୁର୍କୀର ସୁଲତାନ କହିଲେ ମୁସଲମାନଙ୍କର ଧର୍ମଗୁରୁ ଖଲିଫା ଥିଲେ। ଖଲିଫାଙ୍କ ନାମାନୁସାରେ ଏହି ଆନ୍ଦୋଳନ ହୋଇଥିବାରୁ, ଖଲିଫାଙ୍କ ଉଦ୍ଦେଶ୍ୟରେ ଏହି ଆନ୍ଦୋଳନ ହୋଇଥିବାରୁ, ମୁସଲମାନଙ୍କ ଉଦ୍ଦେଶ୍ୟରେ ଏହି ଆନ୍ଦୋଳନ ହୋଇଥିବାରୁ, ଖଲିଫାଙ୍କୁ ବେଶ କରି ହୋଇଥିବାରୁ, ଖଲିଫାଙ୍କର ଶକ୍ତିକୁ କମ୍ କରିଥିବାରୁ ଏହାର ନାମ ଖିଲାଫତ ଆନ୍ଦୋଳନ ହୋଇଥିଲା। ପଏଣ୍ଟ 2ରେ ଭାରତୀୟ ମୁସଲମାନମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କ କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ ଖିଲାଫତ ଆନ୍ଦୋଳନ କୁହାଗଲା। ପ୍ରଥମ କୋଶ୍ଚିନ୍ରେ, ସରି, ପ୍ରଥମ ପଏଣ୍ଟରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ତୁର୍କୀର ସୁଲତାନ, ଅର୍ଥାତ୍ ମୁସଲମାନଙ୍କ ଧର୍ମଗୁରୁ, ଯାହାକୁ ଖଲିଫା କୁହାଯାଉଥିଲା, ଖଲିଫା ଥିଲେ। ପଏଣ୍ଟ 2ରେ ଭାରତୀୟ ମୁସଲମାନ ସୁଲତାନକୁ ସମର୍ଥନ ଜଣାଇ ତାଙ୍କ କ୍ଷମତା ହ୍ରାସ ପ୍ରତିବାଦ ସ୍ୱରୂପ ଏହି ଆନ୍ଦୋଳନ ଆରମ୍ଭ କଲେ। ଏହି ଆନ୍ଦୋଳନକୁ ତାଙ୍କ ନାମାନୁସାରେ ଖିଲାଫତ ଆନ୍ଦୋଳନ କୁହାଗଲା। ଏହି ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଏକ କମିଟି ଗଠନ କରାଗଲା ପଏଣ୍ଟ 3ରେ। ପଏଣ୍ଟ 4, ଏହି କମିଟିରେ ଦୁଇ ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି, ଯେଉଁମାନେ କି ଆନ୍ଦୋଳନ ଆରମ୍ଭ କରିଥିଲେ, ଏହାର ସଦସ୍ୟ ରହିଲେ। ଏମାନଙ୍କ ବ୍ୟତୀତ ମୌଲାନା ଅବୁଲ କାଲାମ, ହକିମ ହଜମଲ ଖାଁ, ହସରତ ମୋହାନୀ ସଦସ୍ୟ ଥିଲେ। ଏଇ ନାଁ ଗୁଡ଼ିକ ମନେ ରଖିବା ନିହାତି ଦରକାର। ଅବୁଲ କାଲାମ, ହକିମ ହଜମଲ, ହସରତ ମୋହାନୀ, ହସରତ ହସିବାରୁ ହସରତ, ହସରତ ମୋହାନୀ, ହକିମ ହଜମଲ, ହକି ଖେଳରୁ ହକିମ ହଜମଲ, ଆବୁଲ କାଲାମ, ଆବୁଲ କାଲାମ। ବାରମ୍ବାର କହିଲେ ମନେ ରହିଯିବ। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନ ସମର୍ଥନ କଲେ। ଭାରତରେ ଯେଉଁ ହିନ୍ଦୁ ମୁସଲମାନ ଥିଲେ, ସେମାନଙ୍କୁ ଏକତ୍ର କରିବା ଉଦ୍ଦେଶ୍ୟରେ ଏହି ଆନ୍ଦୋଳନକୁ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସେ ସମର୍ଥନ କଲେ। ପଏଣ୍ଟ 2ରେ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। 1919ରେ ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ମୁସଲମାନଙ୍କ ପବିତ୍ର ସ୍ଥାନଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ଧମକ ସତ୍ତ୍ୱେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ପଏଣ୍ଟ 3ରେ ତୁର୍କୀର ଯେଉଁ ସୁଲତାନଙ୍କ ଅଧୀନରେ ମୁସଲମାନମାନଙ୍କର ପବିତ୍ର ସ୍ଥାନ ଗୁଡ଼ିକ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏମାନେ କହିଲେ ଯେ ଯଦି ଖଲିଫାଙ୍କ ଅଣ୍ଡରରେ କୌଣସି ଧର୍ମୀୟ ସ୍ଥାନ, ପବିତ୍ର ସ୍ଥାନ ଗୁଡ଼ିକ ନ ରହିବ, ତାହେଲେ ସରକାରଙ୍କୁ ଆମେ ବର୍ଜନ କରିବୁ ଆଉ ଅସହଯୋଗ କରିବୁ ବୋଲି ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ସମ୍ମିଳନୀର ନାମ ଥିଲା ନିଖିଳ ଭାରତ ଖିଲାଫତ ସମ୍ମିଳନୀ। ମହାତ୍ମା ଗାନ୍ଧୀ ଏହାର ସଭାପତି ଥିଲେ। ଏଇଟା ଆମେ ପଏଣ୍ଟ 2ରେ ବର୍ଣ୍ଣନା କରିଛେ। ପଏଣ୍ଟ 4ରେ, ସରି, ପଏଣ୍ଟ 3ରେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନ ଅଧିକୃତ ଅନେକ ଅଞ୍ଚଳ କାଢ଼ି ନିଆଗଲା। ସେଭର୍ସ ଚୁକ୍ତି ଦ୍ୱାରା ଇଂରେଜମାନେ ସୁଲତାନଙ୍କ ଠାରୁ ଅଧିକ ଅଞ୍ଚଳ କାଢ଼ି ନେଇଗଲେ। ପଏଣ୍ଟ 4ରେ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ।
1920 ଜୁନ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। 1920 ଜୁନ 9 ତାରିଖ ଆହ୍ଲାବାଦରେ ବସିଥିଲା ଗୋଟିଏ ସର୍ବଦଳୀୟ ବୈଠକ ଜାତୀୟ କଂଗ୍ରେସର। ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଏଠିରେ ନିଷ୍ପତ୍ତି ଦେଇଥିଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ବିଦେଶୀ ଦ୍ରବ୍ୟର ବର୍ଜନ କରିବା, ଇଂରେଜ ଅନୁଷ୍ଠାନରେ ଯୋଗ ନ ଦେବା ପ୍ରଥମ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପଏଣ୍ଟ 2ରେ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ଯେଉଁ ନିର୍ବାଚନ ହେବାକୁ ଥିଲା 1919ରେ ଭାରତ ଶାସନ ଆଇନ ଅନୁଯାୟୀ, ସେଥିରେ ସରକାରୀ ଉତ୍ସବ ମଧ୍ୟ ହେଉଥିଲା, ସେଗୁଡ଼ିକୁ ବର୍ଜନ କରିବା ଥିଲା ଅନ୍ୟ ଏକ ନୀତି। ପ୍ରଥମେ ଇଂରେଜମାନଙ୍କର ଅନୁଷ୍ଠାନ ଓ ସେମାନଙ୍କର ଦ୍ରବ୍ୟ ବର୍ଜନ କରିବା, ଦୁଇରେ ସେମାନଙ୍କର ନିର୍ବାଚନ ଓ ସେମାନଙ୍କର ଉତ୍ସବ ବର୍ଜନ କରିବା, ତିନିରେ ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀକୁ ଇସ୍ତଫା ଦେବା। ସରକାରୀ ଉପାଧି ଯେଉଁ ମିଳୁଥିଲା, ନାଇଟ୍ ଉପାଧି, ଏସବୁ ଉପାଧିର ଫେରସ୍ତ ଆଉ ସରକାରୀ ପଦବୀରେ ଯେଉଁ ରହିକି ଚାକିରି କରୁଥିଲେ ଇସ୍ତଫାରୁ ଦେଉଥିଲେ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା। ଯେଉଁମାନେ ଆଡ଼ଭୋକେଟ୍ ଥିଲେ, ଲୟର୍ ଥିଲେ, ସେମାନଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା ଇଏ ଗୋଟେ ଆନୁଷ୍ଠାନିକ ନୀତି ଥିଲା। ଖଦି ଗ୍ରାମ ଉଦ୍ୟୋଗର ବିକାଶ, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭଲ ସମ୍ପର୍କ, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା କାର୍ଯ୍ୟକ୍ରମ ଗୁଡ଼ିକ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ପୂର୍ବ ଭଳି ଆଉ ସିଧା ସିଧା କୋଶ୍ଚିନ୍ ଆସୁନାହିଁ। ଅସହଯୋଗ ଆନ୍ଦୋଳନ କେବେ ଘଟିଥିଲା, କ'ଣ ତାର ଲକ୍ଷ୍ୟ ଥିଲା, ଏଭଳି କୋଶ୍ଚିନ୍ ଆସୁନାହିଁ ଏବେ। ଏବେ ଟିକେ ଲେବୁଲ୍ ଉପରେ ଅଛି। ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ପଏଣ୍ଟ 1ରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ 1922 ମାର୍ଚ୍ଚ 10 ତାରିଖରେ ଗିରଫ କରି 6 ବର୍ଷ ଜେଲ ଦଣ୍ଡ ଦେଇଦେଲେ। ଚୌରି ଚୌରାଠାରେ 1922 ଫେବୃଆରୀରେ ଯେଉଁ ନୃଶଂସ ହିଂସାତ୍ମକ କାଣ୍ଡ ଭାରତୀୟ ମାନେ କଲେ, ଏହାଦ୍ୱାରା ବହୁ ଇଂରେଜ ପୋଲିସ ମୃତ୍ୟୁବରଣ କଲେ, ଯାହାଫଳରେ କି ଗାନ୍ଧିଜୀ କେବେ ବି ଚାହୁଁନଥିଲେ ଯେ ହିଂସାତ୍ମକ ପଥରେ ନିଜ ଦେଶକୁ ସ୍ୱରାଜ ମିଳୁ। ତେଣୁକରି ସେ ସଙ୍ଗେ ସଙ୍ଗେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଲେ। ଏହା ସତ୍ତ୍ୱେ ମଧ୍ୟ ଗାନ୍ଧିଜୀଙ୍କୁ 6 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯାଇଥିଲା। ପଏଣ୍ଟ 2, ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ପୂର୍ବରୁ ଯେଉଁ ସବୁ ଆନ୍ଦୋଳନ ଗୁଡ଼ିକ ହୋଇଥିଲା, ସେଗୁଡ଼ିକ କୌଣସି ଜିଲ୍ଲା ଭିତରେ ସୀମିତ ରହୁଥିଲା, କୌଣସି ରାଜ୍ୟ ଭିତରେ ସୀମିତ ରହୁଥିଲା, କିନ୍ତୁ ଏହି ଆନ୍ଦୋଳନଟି ପୁରା ଦେଶବ୍ୟାପୀ ଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ପଏଣ୍ଟ 4ରେ 1922ରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୁକ୍ତି ରହିଲା ନାହିଁ। 1922ରେ ଯେଉଁ ତୁର୍କୀରେ ମୁସଲମାନଙ୍କର ଧର୍ମଗୁରୁ ଅର୍ଥାତ୍ ଖଲିଫା ଯେଉଁ ଶାସନ ଥିଲା, ତାଙ୍କ ନାମରେ ଖିଲାଫତ ଆନ୍ଦୋଳନ ଏଇ ସମୟରେ ଚାଲିଥିଲା।
ଏହାର କିଛି ଯୌକ୍ତିକତା ରହିଲା ନାହିଁ। ସାଧାରଣତନ୍ତ୍ର ସେଠାରେ ପ୍ରତିଷ୍ଠିତ ହେଲା। ଖଲିଫାଙ୍କର ସୀମାକୁ ସୀମିତ କରାଗଲା। ଖଲିଫାଙ୍କର ଶକ୍ତିକୁ ସୀମିତ କରାଇ ଦିଆଗଲା ଇଂରେଜମାନଙ୍କ ଦ୍ୱାରା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ସହ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟଙ୍କୁ ସମ୍ମୁଖୀନ ହେବାକୁ ଇଂରେଜ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା, ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଲା। ଏହା ସତ୍ତ୍ୱେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂକଳ୍ପବଦ୍ଧ ଭାରତୀୟଙ୍କୁ ସମ୍ମୁଖୀନ ହେବାକୁ ଇଂରେଜମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନ ଏକ ବିବରଣୀ ଦିଅ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଡେଟ୍ଟିକୁ ମନେ ରଖିବା। 1920ରେ ଯେହେତୁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ଏହି ବିଷୟରେ ଅସହଯୋଗ ଆନ୍ଦୋଳନକୁ ସକ୍ରିୟ କରିବା ପାଇଁ ଯେହେତୁ ଓଡ଼ିଶା ଆସିଥିଲେ, ତାହେଲେ ନିଶ୍ଚୟ ସେ 1920ରେ ତ ଆସିନଥିଲେ, 1921 ମସିହା ମାର୍ଚ୍ଚ 23 ତାରିଖରେ। ମାର୍ଚ୍ଚ 10 ତାରିଖ 1922ରେ ସେ ଜେଲ୍ ଦଣ୍ଡ ପାଇସାରିଥିଲେ, କିନ୍ତୁ 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକକୁ ଆସିଥିଲେ। ଏହି ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। 3ରେ ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ ନରନାରୀ ତିଳକ ସ୍ୱରାଜ ପାଣ୍ଠିକୁ ଅର୍ଥ ଓ ଅଳଙ୍କାର ଦାନ କରିଥିଲେ। ରମାଦେବୀଙ୍କ ସମେତ ବହୁ ସଂଖ୍ୟକ ନାରୀମାନେ ସେମାନଙ୍କ ଅଳଙ୍କାର ଗୁଡ଼ିକୁ ଏହି ପାଣ୍ଠିକୁ ଦାନ କରିଥିଲେ। ଯେଉଁ ତିଳକ ସ୍ୱରାଜ ପାଣ୍ଠି ହୋଇଥିଲା, ଏହା ଖୁବ୍ କମ୍ ସମୟ ଭିତରେ 1 କୋଟି ଟଙ୍କା ଜମା କରିପାରିଥିଲା। ତିଳକ ଚାହୁଁଥିଲେ ସ୍ୱରାଜ ଦେବା, ଦେଶକୁ ସ୍ୱରାଜ ଦେବା ତାଙ୍କର ଅନ୍ୟତମ ଲକ୍ଷ୍ୟ ଥିଲା। ସେ 1920 ମସିହା ଅଗଷ୍ଟ 1 ତାରିଖରେ ପ୍ରାଣ ହରାଇଥିଲେ। ତାଙ୍କ ନାମରେ ଏହି ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା ଓ ଅର୍ଥ ଅଭାବକୁ ଦୂର କରାଯାଇଥିଲା। ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଗାନ୍ଧିଜୀ କଟକରେ ତ ଦେଲେ ତାଙ୍କର ଭାଷଣ, ପରେ ଭଦ୍ରକ ଯାଇଥିଲେ, ପୁରୀ ଯାଇଥିଲେ, ବ୍ରହ୍ମପୁରଠାରେ ମଧ୍ୟ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ଖଦିର ବ୍ୟବହାର, ଚରଖାର ପ୍ରସାର ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଖଦିର ବ୍ୟବହାର, କାଟି ଖାଅ କୁଟି ପିନ୍ଧ, ଚରଖାର ପ୍ରସାର ଏବଂ ସ୍ୱଦେଶୀ ଦ୍ରବ୍ୟ, ନିଜ ଦେଶର ଦ୍ରବ୍ୟକୁ ବ୍ୟବହାର କରିବା କଥା ସେ ସବୁବେଳେ କହୁଥିଲେ।
ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।